କି ଭୁଲ କରିଥିଲେ ହ୍ୟୁମାନ ସାଗର? କାହିଁକି ତାଙ୍କ ସହ ଖେଳୁଥିଲେ ଅର୍ପିତା ଚୌଧୁରୀ? ଅର୍ପିତାଙ୍କ ନାଁରେ ହ୍ୟୁମାନଙ୍କ ମାଙ୍କ ଅଭିଯୋଗ କେତେ ସତ? ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମୃତ୍ୟୁ ପରେ ଅର୍ପିତା ଚୌଧୁରୀଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ଯେତେବେଳେ ଭୁବନେଶ୍ୱର ଏମ୍ସ ସାମ୍ନାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଦିନ ତାଙ୍କ ମା ଅର୍ପିତା ଚୌଧୁରୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ, ସେତେବେଳେ ବଢ଼ିଥିଲା ଅସଲ ଚର୍ଚ୍ଚା। ସମସ୍ତେ ଭାବୁଥିଲେ, କିଏ ସେହି ଅର୍ପିତା ଚୌଧୁରୀ? କାହିଁକି ହ୍ୟୁମାନଙ୍କ ମା ଅର୍ପିତାଙ୍କ ନାଁରେ ଏଭଳି ଅଭିଯୋଗ ଆଣୁଛନ୍ତି? ଏସବୁ ପ୍ରଶ୍ନ ଭିତରେ ହ୍ୟୁମାନଙ୍କ ମୃତ୍ୟୁକୁ 2 ସପ୍ତାହ ବିତି ସାରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ଝିଅ ନାଁରେ ଏତେ ସବୁ ଅଭିଯୋଗ ଆସୁଛି, ସେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ କି ଗଣମାଧ୍ୟମ ସାମ୍ନାରେ କୌଣସି ସଫେଇ ଦେଇନାହିଁ। ସୋସିଆଲ ମିଡିଆରେ ଅନେକ ଲୋକ କିଏ ହ୍ୟୁମାନଙ୍କ ସପକ୍ଷରେ କହୁଛି ତ ଆଉ କିଏ ହ୍ୟୁମାନଙ୍କ ବିପକ୍ଷରେ ଯାଇ ଅର୍ପିତାଙ୍କ ସପକ୍ଷରେ କହୁଛି। କିନ୍ତୁ ପ୍ରକୃତ ସତ କଣ, ତାହା କେବଳ ସେହି ଅର୍ପିତାଙ୍କୁ ଜଣା। ଏମିତିକି ହ୍ୟୁମାନଙ୍କ ଟଙ୍କାରେ ସେ ଝିଅ ଘର ଭଡ଼ା ଓ ଗାଡ଼ି କିଣିଥିବା ଚର୍ଚ୍ଚା ମଧ୍ୟ ହେଲା। କିନ୍ତୁ ଏହି ଚର୍ଚ୍ଚାରେ ସତ୍ୟତା କେତେ, ତାହା କେବେ ସାମ୍ନାକୁ ଆସିବ? ଗୋଟିଏ ପଟେ ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗରେ ତାଙ୍କ ପରିବାର ଭାଙ୍ଗି ପଡ଼ିଛି। ତାଙ୍କ ମା, ଝିଅ, ସ୍ତ୍ରୀ ଆଜି ଏକା ହୋଇଯାଇଛନ୍ତି। ହେଲେ ଏପଟେ ଅର୍ପିତା ନାଁକୁ ନେଇ ବିବାଦ ସେତିକି ସେତିକି ବଢ଼ିବାରେ ଲାଗିଛି। ସେପଟେ ହ୍ୟୁମାନଙ୍କ ମ୍ୟାନେଜରଙ୍କ ନାଁରେ ଥାନାରେ ଏତଲା ପରେ ତଦନ୍ତ ମଧ୍ୟ ଜାରି ରହିଛି। ଏବେ କେବଳ ସମୟର କଥା, ଅର୍ପିତାଙ୍କ ନାଁ ଉଠୁଥିବା ଅଭିଯୋଗ ସତ ନା ଜାଣି ଶୁଣି ଅର୍ପିତାଙ୍କୁ ବଦନାମ କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।